ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନକ୍ରୟର ବ୍ୟାପକ ଅନିୟମିତତା ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର କଷ୍ଟ ଉପାର୍ଜିତ ଧାନ ଅମଳକୁ ବିକି ନିଜର ଧାର କରଜ ମେଣ୍ଟାଇବା, ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଧାନ ମଣ୍ଡିରେ ଧାନ ବିକିବା ପାଇଁ ଯାଉଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ମଣ୍ଡିରେ ଧାନର ବହୁ ପରିମାଣରେ କଟନୀ ଛଟନୀ ଚାଲିଛି, ଯାହାଫଳରେ ଚାଷୀ ତାର ଉଚିତ ପ୍ରାପ୍ୟ ପାଉନାହାନ୍ତି। ଧାନ ମଣ୍ଡିରେ ଚିରା ଫଟା ଅଖା ଦେଉଛନ୍ତି, ଯେଉଁଥିରେ ଧାନ ରଖିବା କଷ୍ଟକର ହୋଇପଡୁଛି। ଧାନ ମଣ୍ଡିରେ ଚାଷୀମାନଙ୍କ ପାଇଁ ପାଣି ଓ ଆଶ୍ରୟସ୍ଥଳୀ ନାହିଁ। ଶୀତ କାକରରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଧାନ ମଣ୍ଡିର ସୁଧାର ଏବଂ କଟନୀ ଛଟନୀ ପ୍ରତି କିଛି ପଦକ୍ଷେପ ନ ନେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ସନାତନ ମୁଣ୍ଡା ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଖବରଦାତା ସମ୍ମିଳନୀରେ ଜିଲ୍ଲା ସମ୍ପାଦକ ଶେଖ ଅବଦୁଲ ମାନାନା, ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ବରିଷ୍ଠ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ସାଲୁ କିକୁ, ମନୋଜ ବାରିକ, ରାମଚନ୍ଦ୍ର ବଦ୍ରା, କୁଦରାୟ ହାଂସଦା, ଉଦୟନାଥ ମାଝୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।